ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। 8:30 ବାଜିଗଲାନ ଫ୍ରେଣ୍ଡସ୍। ଆଉ ଏଇଟା ନାନୀ ଘରେ ବାରି ବସୁଛନ୍, ସିଆଡ଼େ ଏଇଟା ବସେଇଛେଁ ଚକୁଳି ଏମାନଙ୍କୁ ଦେଇଦେଲି। ତରସର ନାନୀର କାଣା ଟିକେ କାମ ଅଛି, ସେ ଯାଉଛନ୍। ତ ଯାଉଁ ପହେଲା ତାଙ୍କୁ ବଟେଇ ଆମା ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁଁ। କାଣା ବୁଲିକରି ଆବ ତୁମେ? ଭୁବନେଶ୍ୱର ବୁଲଲ ଆଉ କାଣା ବୁଲବ? ଆସ, ମୋର୍ ସାଙ୍ଗେ ବୁଲବ ଆସ। ଆସ, ରନ୍ଧା ଘର ବୁଲମା ଆସ। ଏ ଭାଞ୍ଜି, ହେଟା ମାରଲେ ପାଟ ଆସି। ଏ ହେଟା ଲତ୍ କିନା ମାଡ଼ି ଦିଅ, ସତେ କହୁଛେଁ। ଖର୍ସି ମାରଲେ ପାଟ ଆସି ଭାଞ୍ଜି। ଏ ସତେ ସତେ। ହଁ, ସତେ। ହେଟା ବ୍ରଣ ଫ୍ରଣ ସବୁ ଛାଡ଼ିଯିବା। ଦେଖ ତ, ଦେଖ, ଟେଲ୍ ମାରି ଦେଖ। ଜୁହାର ପରେ। ହେ ନିନି ଘରରେ ତାଙ୍କର ପୁଅ କହି ଭଞ୍ଜା ହେଟା ମାରଲେ ପାଠ ଆସିବା ଲାଗିନି। ସୁକା ଟିକେ ଜଗ ଜଗ ମାଡ଼ି ମୁଡ଼ା ଦେବେ ଟିକେ। ପାଠ ଆସିଗା ବୋଲବେ। ହଉ, ଜଲ୍ଦି ଯା, ଆସବା ଯା। ନାଇଁ ଯା, ଜଲ୍ଦି ପଲେଇ ଆସ ଯା। ନାନୀ ଘରୁ ବାଟରେ ଛାଡ଼ିକିରି ଏଟା ପଲେଇ ଆସିଲି। ଆଉ ସିଆଡ଼େ ବସେଇ ଦେଇଛେଁ ବାପାଙ୍କ ଲାଗି ଚକୁଳି। ବାପା ପୁରା ହାଚିନି ଠିକ୍ ଅଛନ୍। ବେଲେ କାଲି ପୁରା ଅଧା ଘଣ୍ଟା ଘଣ୍ଟେ ଲାଗି ତ ଅବସ୍ଥା ଆମର ଢିଲା ହେଇଯାଇଥିଲା ନ। ତ ଠିକ୍ ଅଛନ୍ ବାପା, ହାଚିନି ଚକୁଳି ହେଟା ଦଉଛେଁ, ଖାଉଛନ୍। ଆଉ ନାନୀକେ ତାଙ୍କର କାଣା ଅଫିସରେ କାମ ଟିକେ ଅଛି ବେଲେ ସେ ବି ଯାଇକରି ପଳେଇ ଆସିବେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜି ଦିନ ଯାକି ଯାହା ବି ହେବା ସୁଖ ଦୁଃଖ ସବୁ ସେୟାର କର୍ମି ଯେନ୍ତା ସବୁଦିନ କର୍ସି। ବାସ୍ ଖାଲି ସପୋର୍ଟର ଦରକାର, ଆପଣମାନଙ୍କର ଭଲ ପାଇବାର ଦରକାର। ଆପଣମାନଙ୍କର ଭଲ ପାଇବାର ମୋର୍ ପ୍ରତି, ମୋର୍ ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ, ହେତ୍କି ମାଗୁଛେଁ। ଚାଲୁନ୍ କଣ୍ଟିନ୍ୟୁ କର୍ମା। ଛାଡ଼ିଗଲା ଭିତରେ ମୋର୍ ଚକୁଳିର ଅବସ୍ଥା ଦେଖୁନ୍। ଠଣ ଗୋଠଣ ପୁରା ପାପଡ଼ ରଖିଦଉଁ, ଆଉ ଗୋଟେ ବସେଇ। ତାୱା ଯଦି ମାରି ଦେଇଛନ୍ ନିକେ ପୁରା ଚକୁଳି ହିଟାବାଟା ମୁସ୍କିଲ ହେଇଯାଏସି ଟିକେ। ତାମାନେ ଭଜା ରଗଡ଼ା କାଣା ଟିକେ ହେଇଥିବା ସେତିବେଲେ ଭଲ୍ ହେସି, ନହେଲେ ଯୁଡ଼େ ତିନିଟା ଚକୁଳି ପରେ ଯାଇକି ଭଲ୍ ହେସି। ଆଜି ଚକୁଳି କିନ୍ତୁ ଭଲ୍ ହେଇଛେ ଦେଖୁନ୍। ଆଉ କାଲି ପୁରା, କାଲି କି ପରଦିନ ଯେ ପୁରା ହଇରାଣ ହେଇଗଲି ଘିଆ ରଗଡ଼ା। ତାପରେ ଫେର୍ ପାଣି ଝିଣ୍ଟିଲା କି ହେଲା। ଆଜି ବାକି ମସ୍ତ ହଉଛେ ଚକୁଳି ମାନେ। ଦେଖୁନ୍, ତାର ସାଇଡ଼୍ ନୁ ଦେଖିଲେ ହିଁ ଜାଣିପାରୁଥିବେ। ଆଉ ଟିକେ ଏଇଟା ରହେବା, ତାରପରେ ଯାଇକି ମୁଇଁ ହିଟାମି। ଏଇଟା ଦେଖୁନ୍, ଦେଖୁନ୍ କେନ୍ତା ସୁନ୍ଦର ହେଇକରି ହେଇଥିବା ଏଇଟା। ଆଉ ଟିକେ ଦେଖୁନ୍, ଏଇଟା ବି ଛାଡ଼ିଗଲାନି। ଆଜିରଟା ବହୁତ ସୁନ୍ଦର ହେଲା। ବାକି ପରଦିନ ପୁରା ଘାଣ୍ଟି ହେଇଯାଇଥିଲି ଚକୁଳି ଲାଗି।
କଳାଟା ଏକଦମ ସେଇ ଦୀପ ଘରକୁ ପଶିଲା। ଆଉ ମୁଁ ଆଉ କେବେ ରହିଲି, ମୁଁ ରହିଲି କବାଟ ବାଡ଼େଇଲି। ଆଉ କିଏ ଏଇଟା ଗୋଟେ ଶୋଇଛ ତମେ? ଇଏ ବାଡ଼େଇଲି କବାଟ ଧରିକି ବାଡ଼େଇଲି। ବେଶୀ ଠିକ୍ ଅଛି। ହଁ, ଏଇଟା ସବୁ। ହଁ, ପାଣି ପିଇଛେ। ହଁ, ଏଇଟା କରୁଛି, ଇଲେକ୍ଟ୍ରୋଲ ପାଣି ପିଇଲି ନା।
ଦେଖୁନ୍, ଭାତ ବି ହେଇଗଲାନ, ତଳେ ରଖିଛେଁ, ଡାଲି ବି ହେଇଗଲା। ଆଉ ଏଇଟା ନୁହେଁ କରେ ତାହେଲେ ବିନ୍ସକେ ଟିକେ ଚିପ୍ସ ଛାଣମା, ଆଉ ଆଳୁ ବାଇଗଣ ଭେଣ୍ଡି କରି ସନ୍ତୁଳା କର୍ମି। ଆଉ ଇଆଡ଼େ ଦେଖୁନ୍ ବସେଇଛେଁ ଆମ୍ବ ଖଟା, ହେଇ ହେଇ ବସଲାନ ମୋର ଆମ୍ବ ଖଟା। ଏଟା କଲା ବେଲେ ଆଉ ନାଇଁ ଦେଖେଇନ। ହଁ ମୁନା, ହଁ, ଯାଉଛି। ସନ୍ତୁଳା ବି ଦେଖୁନ୍ ବସେଇଦେଲି, ସନ୍ତୁଳା ଅଲରେଡ଼ି ଫୁଟି ଫୁଟା ଦେଲିନ। ଆଉ ଏଇଟା ହେଇଗଲାନ ମୋର ଆମ୍ ଖଟା। ଦେଖଉଥିଲି ଏଇଟା ସେ ପାଣି ସରିଗଲା କି ଉପରଟା ବେଲେ ଲଗାବାଲେ କହିଲେ ଯେ ସିଆଡ଼େ ଟିକେ ଫେର୍ ପଲେଇଗଲି, ଖାଲି ରହିଲା ଚିପ୍ସ। ବାକି ନାନୀ ନିକା ଶାଗକେ ଦେଖିକିରି ବୋଇଲେ ନା, ଆଉ ବଢ଼ିଆ ପୁରା ଛନଛନିକେ ଶାଗ ଅଛେ ତାଲି କାଲି ତୁଲିଥିଲା, ଫେର୍ ଯେଉଁ ତୁଲି ଆନମା ମୁଠି ଆଉ ଖଟିମା। ଆଜ୍ ପୁରା ବାଦଲିଆ ପାଗ କରିଛେ। ଆଉ ନାନୀ ଯେହେତୁ ଅଛନ୍ ନିକେ ସେ ନାଇଁ ନାନୀ ହେଇଗଲା ନା, ଆଉ ଟିକେ ନା ହେଇଗଲା ନା ଆମର ରନ୍ଧାବଢ଼ା। ତ ଯେଉଁ ଶାଗ ଟିକେ ତୁଲିଦେମା। ଆଉ ମାମନି ତ ସେନ୍କେ ଯାଇଛନ୍ ନୟାଗଡ଼ ସେ ନାନୀ ଲାଗି ବୋଲିକିରି।
ଆଉ ବାପାର ଦିହି ଏନ୍ତା ହେଲାନ, ନି ଯାଇପାରୁନ ଆମେ। ବେଲେ ବାବୁ ଯିବା କହୁଁ ତ, ଯେ ହେଲେ ଘରର ଯେ ହେଲେ ଜଣେ ଆଟେଣ୍ଡ କରବା ହେଟା କି ନି କହୁଁ। ଆଉ କାଁ କର୍ମା, ଅସୁବିଧା ତ ହେନ୍ତା ହେଲା। ପ୍ରତୀକ ସିଆଡ଼ୁ ସିଆଡ଼ୁ ଆଟେଣ୍ଡ କରବା ବୋଲି କହିଛେଁ, ସେଟା ବି ତାକେ ଛୁଟି ମିଲବା ବେଲେ। ନାହେଲେ ମୋର୍ ପୁଅ ଝି ଚଲାବେ ନ, ମୁନା ମାମୁନି ଅଛନ୍ ହେନୁ ଚଲାବେ। ଆଉ ହେନ୍ତା ହେବା। ବାପା ବାକି ଏବେ ପୁରା ଠିକ୍ ଅଛନ୍। ହଁ, ତ ମା ମୁନାକେ କହିଛେଁ ଇନୁ ଖାଇବାର୍ ଲାଗି। ଆଉ ତାଙ୍କର୍ ଶାଗ ବି ଫେଭରାଇଟ୍ ଏ। ଆଉ କାଣା କି ହେଟା ଆମ୍ବ ଖଟା ହେଥିର୍ କରୁଥିଲି। ଯାଉଁ ଫଟାଫଟ ଶାଗ ଟିକେ ତୁଲମା ଆଉ ରନ୍ଧାବଢ଼ା କର୍ମା। ଆମର୍ ସୋବନାକେ ବି ଭୋକ କଲାନ, ବେଲେ ଜଲ୍ଦି ଜଲ୍ଦି ଖଡି ଦେମା। ଆଉ ତାରପରେ ଖଡି ଦେଲେ ଶାଗ ହେଇଗଲେ ହେ ଚିପ୍ସ ଛାଣବାର୍ ଲାଗି କେତେ ବେଳ ଲାଗ୍ବା। ଦିହି ପାହା ଯଦି ଘରେ କାହାର ଖରାପ ହେଇଛି, ଟିକେ ବି ଭଲ୍ ନାଇଁ ଲାଗେ ବୁଆ। ଇଏ ଯାଇଛନ୍ ଗାଧି। ବାଦଲିଆ ଖରା ହେଲେ ବି କାଟୁଛି ଖରାଟା। ଏଇଟା ଯାଇ ନା ପାରବାର୍ ଇଆଡ଼୍ ସିଆଡ଼୍ କାହିଁ, ଆପଣମାନଙ୍କୁ ବି ମୋର୍ ସାଙ୍ଗେ ଘରେ ରହିବାର୍କେ ପଡୁଛେ। ତ ବାହାରକେ ତ ବୁଲି ଯାଏସୁଁ, ସେଠି ତ ସାଙ୍ଗ ଦେସନ୍ ଏକା, ଘରେ ରହିଲେ ସେଟା ବି ସାଙ୍ଗ ଦେବେ। ସାଙ୍ଗମାନେ ଯେହେତୁ ଆମେ ଦୁଃଖରେ ବି ସାଙ୍ଗ ଦଉଛନ୍, ସୁଖରେ ବି ସାଙ୍ଗ ଦଉଛନ୍, ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଖାଲି ଟିକେ ବିନା ସ୍କିପ୍ କରିକିରି ଦେଖୁନ୍ ମୋର୍ ଭିଡ଼ିଓ ମାନେ, ଆଉ କେନ୍ତା ଲାଗୁଛେ ଛୋଟ ଛୋଟ କମେଣ୍ଟ ମାଧ୍ୟମରେ କହୁଥାଉନ୍। ଯେନ୍ଟା ଭୁଲ ଭଟକା ନିଶ୍ଚିତ ଭାବେ ସୁଧରାମା। ମୁନା ବି ପଲେଇ ଆସିଲେ, ଏମାନଙ୍କୁ ଖାଇବାର୍କେ ଦେଇଦେଲୁ ନା, ଖାଲି ନାନୀ ଆଉ ମୁଇଁ କରି ଅଛୁ। ଏମାନେ ଯେନ୍ତା ଖାଇବେ ଆମେ ବି ଖାଇଦେମୁ। ଆଜ ଖାଇବା ଟିକେ ଲେଟ୍ ହେଇଗଲାନ। ମୁନା ଆସିଲେ ଗରମ ଗରମ ଶାଗ ଖଡ଼ିବି ବୋଲିକିନା ଖଟୁତି, ସେ ଟିକେ ଗରମ ଗରମ ଶାଗ ଭଲ ପାଏସନ୍। ତ ଏମାନେ ଖାଇସାରିଲେ କି ଆମେ ଦୁଇ ବହେନ ଖାଇଦେମୁ ନା। ଆଉ ଚାଲୁନ୍ ଫେର୍ କଣ୍ଟିନ୍ୟୁ କର୍ମା। କାଣା ହଉଛେ ଯେ ପୁରା ହେନ୍ତା ଲାଗଲାନ ଗରମ ଥି ରନ୍ଧା ଘରେ ଆଉ ରହି ନାଇଁ ହେବାନ ନାନୀ।
ଗରମ, ବହୁତ ଗରମ ହଉଛି।
ମାନେ ବାଦଲିଆ କରିଛେ ଆଜି, ବାକି ରିଦି ରିଦି ଆନୁଛେ ନି। ତ ଏମାନେ ତ ବସିଥିଲେ ଅଚିନ୍ତା ଏସି ଭିତରେ ରେ ବୁଆ, ମୁଇଁ ଇହାଚେନି ଖାଇ ଖୁଆ ଦେଲେ।
ନାନୀ ବହେନ ଖାଲି ଖାଇବା।
ନାନୀ ବହେନ ଖାଇ, ହଁ। ଆମେ ଖାଇମୁ, ଆମେ ତ ସନ୍ତୁଳା ଆହୁରି ବଢ଼ିଆ ବଢ଼ିଆ ପାଗ ହେଇଗଲା ନା ନାନୀ?
ପାଗ ତ
ଆମ୍ବ ଖଟା ହେଇଗଲା ଆଉ ଚିପ୍ସ ହେଇଛେ, ମସ୍ତ ହେଇଛେ।
ପାଗ ହେଇଛେ।
ବାକି
ଆମ୍ବ ଖଟା ହେଇଛେ, ସନ୍ତୁଳା ହେଇଛେ, ଶାଗ ହେଇଛେ, ଆଉ ହଁ।
ନାନୀର ମନ ପସନ୍ଦ ହେଇଛେ। ବିନ୍ସ ଭଜା ହେଇଛେ।
ବିନ୍ସ ଭଜା ହେଇଛେ, ଦହି।
ତ ହେଇଗଲା। ହଁ, ଦହି ବୋଇଲେ ବାପା, ଦହି ଦେଇଦେଲି। ଆଜି ଟିକେ ମନ ଭଲ ଅଛି ବୋଇଲେ କାଣା କି?
ବହୁତ ଆଇଟମ୍। ମୋ ନାନୀ ହେଇଛନ୍ ଯେ ତାର
ନାନୀ ତ ମନ ଭଲ ଅଛି, ବାପାଙ୍କୁ ବି ଟିକେ ନାନୀ ଭଲ ଲାଗଲା ବୋଲେ ମତେ ଭଲ ଲାଗଲା।
ହଁ, ଯାହା ବି ହଉ ମା, ମୋର ଦିହଟା ଭଲ ନାଇଁ ଥିଲା, ଭଲ ଲାଗଲା।
ଏଇଟା ବାହାରିଛୁ ଆଜିନି ଶୋଭନାର ସାଙ୍ଗେ ଟିକେ ଛକ୍କେ ବେଲେ ଫେନ୍ସି ଷ୍ଟୋର୍ ଆଡ଼େ ଟିକେ ଯିମା ଆଉ ଟିକେ କେନ୍ତି ବୁଲି ବୁଲା କରି ଆମା। ବାହାରିଲ ଶୋଭନା?
ହଁ, ଚାଲ।
ଆଉ ମାସର ଲାଗି ଚୁଡ଼ି ବର୍ତ୍ତା ବୁର୍ତ୍ତା ଟିକେ କାଙ୍କଡ଼ା ନେଇଯିମି ବୋଲୁଥିଲି। ଶୋଭନା ଅଛନ୍ ବେଲେ ଶୋଭନାକେ ସାଙ୍ଗ କରୁଛେଁ। ଇମାନେ ଥିବେ ଘରେ। ମୁହଁଟା କେଁ ହେଲା ଫେସ୍କି ଯାଇଛେ। ଆମେ ବୁଲି ଯାଉଛୁଁ ବୁଲି ତମକେ ଛାଡ଼ିକିରି। ତମେ କେନ୍ତା ଆସିନା ଆମକେ ଛାଡ଼ିକିରି ଯାଏସ? ଏ କେନେ ଶୋଭନା? ନାଇଁ ଗୋ, ଧରିକି ଯାଏସନ୍ ବୁଲି ପିଚରା। ଆଜି ବାକି ନାଇଁ ତାକ ଦୁଲ ଦୁଲ ଚଣ୍ଟିଆ ନାଚି ପାରେ। ଚାଲ ଯିମା। ଚାଲ, ଗେଟ୍ ଖୋଲ। ତ ଯ ବୁଲିକରି ଆମା, ହୋତା ଆଜ୍ଞାକୁ ଛାଡ଼ିକରି ଆଜକା ହୋତା ଆଜ୍ଞା ବାକି ନେସନ୍ ମତେ ବୁଲି, ମୁଇଁ ନାଇଁ ନେବା। ଶୋଭନା ବିଚରି ଗୋଟେ ମାସ୍କଟେ ଲଗେଇକିରି ବାହାରିଲେ ନା। ଯିମା।
ଚାଲ।
ଯ। ସନ୍ଧ୍ୟା ହେଇ ବସିଲା ନା। ହାଟେ ମାରୁ ଯିମା। ଯିମା ଶୋଭନା। ହୋତା ଆଜ୍ଞା କାଣା କାଣା ଗୋଟେ ଗୀତଟେ ଗାଉଛନ୍। କାଁ ଗୀତଟେ ଗାଉଛନ୍ କେଁ? ହଁ ତ ଆମର ବଲାଙ୍ଗୀରର କାଣା ଆମର ଟାଉନର ଖର୍ସି ଏନ୍ତା ବେଲେ ସେ ମୁନା ନେଲା ବେଲେ ମଡ଼େଇ ଦେଲେ ବେଲେ ଗନ୍ଧୁଛେ। ତ ଏଇଟା ଯାଉଛୁଁ ଭାଞ୍ଜି ସାଙ୍ଗେ ଚାଲି ଚାଲି ଛକ୍ ତକ୍ ପଲେଇ ଆଇଲୁ ନା। ବେଶୀ ବାଟ ତ ନାଇଁ ହୁଏ, ଆପଣମାନେ ଦେଖିଛନ୍ ଯେ ଫେନ୍ସି ଷ୍ଟୋର୍ ବାଟେ ଆଉ ଗୋଟେ ଜାଗାକେ ବି ଯିମା ନା। ତୁମେ ମ୍ୟାଚିଂ କରି କରି ମାସ୍କ ପିନ୍ଧିଛ ନା?
ନାଇଁ, ମୁଇଁ ବ୍ଲାକ୍ ମାସ୍କ ମତେ ଭଲ ଲାଗେ।
ବାକି ମାସ୍କ ଯେତେବେଲେ ଥିଲା ନାଇଁ ଭାଞ୍ଜି, ଗୁଟେ ଜିନିଷ ମାସ୍କ ଲାଗି ଅପମାନିତ ହେଇଯାଉଥିଲା।
ହଁ।
କାଣା କହ ତ?
କାଣା ଲିପଷ୍ଟିକ୍।
ହଁ, ପେଷ୍ଟ ଆଉ କ୍ଲୋଜଅପ୍ ଦାନ୍ତ ଘଷବାରଟା ଆଉ ଲିପଷ୍ଟିକ୍ ଲୁକି ଯାଉଥିଲା ନା?
ଓହୋ ହୋ, ହଁ, ହେଟା। ହଁ।
ପ୍ରତୀକ ହେନ୍ତା ବୋଲେ ମା ଲିପଷ୍ଟିକ୍ ବର୍ବାଦ ବଲବା। କାଁ ହେଲା ଯେ ମୋର୍ ମୋବାଇଲ୍ ହାନି ହ୍ୟାଙ୍ଗ ହଉଥିଲା।
ପହଞ୍ଚିଗଲୁ ନା ପାଖାପାଖି ଫେନ୍ସି ଷ୍ଟୋରର, ବାକି ନୁହେଁ ପହଞ୍ଚୁ ଚାଲି ମାଇ ଭାଞ୍ଜି ଚାଲତେ ଲାଗୁଛୁ। ଅନ୍ଧାରେ ହେଲେ ଆପଣମାନଙ୍କୁ ବି ନିକେ ସାଇଡ଼୍ ଭ୍ୟୁ ମାନେ, ରୋଡ଼ ଭ୍ୟୁ ମାନେ ବି ଦେଖେଇ ନାଇଁ ପାରିଥିତି। ହେଥିର୍ଲାଗି ବୋଲିକରି ଟିକେ ଆଲୁଅ ଥାଉ ଆଉ ଯିମା ବୋଇଲି ଭାଞ୍ଜିକେ। ନାନୀକେ କହିଲି, ନାନୀ ନାଇଁ ଆସେ ବୋଇଲେ। ଆଉ ନାନୀକେ ଭଲ ନାଇଁ ଲାଗ୍ବାର୍ ବେଲେ ସେମାନେ ତିନି ଲୋକ ହେଟା ଘରେ ଅଛନ୍। ପଲେଇଛୁ ଆଗୁ ଚାଲି ଚାଲି ଆଇଲାକେ କଥା କସାଁ ଯିବାର ଆବାର ଅଭ୍ୟାସ ହେଇছে କି ନି, ତ ଚାଲି ଚାଲି ଆସିଲେ ପୁରା ସାଁ ସାଁ ଲାଗିଯାଉଛି।
ସେ ଲାଗୁଛି।
କେତେ ବିଲି ଛୁଆରେ ବୁଆ।
अंदर चली गई।
ହେଟା ଛୁଆମାନେ ଆନଗୋ କେନ୍ତା ଗେଲ ହଉଛେ ଦେଖ। ପଲେଇ ଆଇଲା ଫେନ୍ସି ଷ୍ଟୋର୍। ଯେଉଁ ଯିମା କିହେ ନାନ ହାଚିନି ମେଲା ମେଲା ହେଇଛେ, ଠିକ୍ ବେଲକେ ଆଇଛେ।
60%।
ଦେଖୁନ୍, ପଲେଇ ଆଇଲାନ ଫେନ୍ସି ଷ୍ଟୋର୍କେ। ଆଉ ଇହା ଚିନି ମାସର ଲାଗି ବହୁତ ଭିଡ଼ ଭାଡ଼ ଥିବା ବୋଲିକରି ମତେ ଆମର ଲକ୍ଷ୍ମୀ କହିଥିଲେ ଯେ ଟିକେ ବେଲେ 19 ତାରିଖ ପଡୁଛେ କି 19 ତାରିଖ ଆଗରୁ ଆସିବ ବୋଲିକରି।
କାହାକେ କହିବା ଲାଗି ବି ଲାଜ ଲାଗୁଛି।
ମାସର ସବୁ ସଜ ମାନେ ସବୁ ଏଇଟା ମାନେ ସମସ୍ତେ ଆସିକି ନଉଛନ୍।
ନାଇଁ, ମୁଇଁ
ହଳଦୀ, ସିନ୍ଦୁର, ତାପରେ ଅଳତା, ଯେନ୍ ଯେନ୍ଟା ଦରକାର ହେସି ମାସର ଲାଗି ଦୋକାନ ମାନକେ ଇହାଚିନି ହେତେ ଭିଡ଼। ବାକି ମତେ ହଳଦୀ ହୁଲଦା ଏଇଟା ମାନେ ଅଛି, ବ୍ରତ ଚୁଡ଼ି ଚୁଡ଼ା ଯେନ୍ଟା ଦରକାର ହେବା ନେମା। ଆଉ ବି କାଣା କାଣା ନୂଆ ନୂଆଟା ଅଛି, ସେଟା ବି ଦେଖମା। ଭାଞ୍ଜି ଆସ ହେଲା ବୋଲି କହିଲେ।
ଖରା ଖରା।
ଷ୍ଟାଇଲ୍ ମାରତେ ହୋ, ଷ୍ଟାଇଲ୍।
ନିଜେ ନ କାନ୍ଦୁଥିଲା, ମୋର ଏତିକି ପରସେଣ୍ଟ କେନ୍ତା ହେଲା ବୋଲି ନିଜେ ନ କାନ୍ଦୁଥିଲା।
ଆଗ ରେଜଲ୍ଟ ବାହାରିଲା କେମିତି ଅଛି? ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ଲାଖ ମାନେ ଆସିଛେ। ସବୁ ନୂଆ ନୂଆ ଯାଇଥିଲେ ଏଇଟା ରାୟପୁର ଯେ ସବୁ ଧରିକି ଆଇଛନ୍। କେତେ ସୁନ୍ଦର ହେଇଛେ।
ସେ ଚା ଦେମି।
ଆଉ ତାଙ୍କର ଫେନ୍ସି ଷ୍ଟୋର୍ ନାଁ ତ ମୁଁ କହିଛେ, ଶୋଭିତ ଫେନ୍ସି ଷ୍ଟୋର୍। ଦେଖୁନ୍, ଲାଖ ମାନେ ବହୁତ ସୁନ୍ଦର ସୁନ୍ଦରଟା ମାନେ ଅଛି। ଭାଞ୍ଜି, ଏଇଟା ଟିକେ କାଢ଼ ତ। ସୁନ୍ଦର ସୁନ୍ଦର। ଏଇଟା ବି ସମାନଟା ନା? ଏଇଟା କେନ୍ତାଟା?
ଦେଖିଲି ତମକୁ।
ଏଇଟା ବି ମସ୍ତ ଦିଶୁଛି ନି? ବାକି ମତେ ସବୁଥିରେ ଭଲ ଲାଗଲା ୟେଲୋ। ଏଇଟା ଭଲ ଲାଗୁଛି, ଏଇଟା ବି ଭଲ ଦିଶୁଛି। ଆହୁରି ସବୁ ନୂଆ ନୂଆ ଜିନିଷ ମାନେ ଆସିছে। ଫେନ୍ସି ଷ୍ଟୋରରୁ ପଲେଇ ଆଇଲି। ଆଉ ଦେଖୁନ୍, ଏଇଟା ବୁଟ ଆଳୁ ତରକାରୀ କରିଛେ, କରିସାରିଲି ନା ବୁଟ ଆଳୁ ତରକାରୀ, ଆପଣମାନଙ୍କୁ ନାଇଁ ଦେଖେଇନ। ଆଉ ଏଇଟା ବାପାଙ୍କର ଲାଗି ବାହାର କରିଛେ ପିଠଉ, ଚକୁଳି କରିଦେମି, ଚଟଣି ଟିକେ ବାଟିଦେଲି ନ, ଆଉ ତରକାରୀ ବି ଦେମି। ଆଉ ତାପରେ ଯାଉଛେ ରୁଟି କରମି, ଅଟା ଚିଟକା ହେଲାନ। ମୋତେ ଟିକେ ଭଲ ନାଇଁ ଲାଗବାର୍ ଫ୍ରେଣ୍ଡସ୍, ଆଜି ଭଲ ନାଇଁ ଲାଗବାର୍ ବେଲେ ହେନୁ ବସିଥିଲି ଫେନ୍ସି ଷ୍ଟୋରରେ ଯାଇଛେ, ମୋତେ ଗୋଟେ କେନ୍ତା ଲାଗଲା ଯେ ନିକେ କାଣା ହେଇଛେ ଯେ ଏଇଟା ଦିନ ଧରାନୁ କି ଜିନିଷ ବା କାଣା ଖାଇଲି ଯେ ହେଲେ ଏମାନଙ୍କୁ ଭାତ ଦେଲେ ଅବଶ୍ୟ ମୁଇଁ ପଖାଳ ଟିକେ ଖାଇଲି, ହେଥିଲାଗି ହଉ କି କେଁ ଥିଲି ଯେ ପୁରା ତ ମୋତେ ଏସିଡ଼୍ ବଢ଼ିକରି ମୋର୍ ପେଟ କାଟିକରି ମୋତେ କେନ୍ତା ଲାଗିକରି ମୁଣ୍ଡକେ ଧରିଦେଲା। ପେଟ ବି କାଟିଲା ଯେନ୍ତା ତୁଟେ ମୁଣ୍ଡ ହେଇକରି ମୋତେ ଗୋଡ଼ ହାତ ପୁରା ଗୋଟେ କେନ୍ତା ନିସ୍ତେଜ ଲାଗିଗଲା। ସେ ଯେନ୍ ଯାଇଥିଲି ଆମର ସେ ଲକ୍ଷ୍ମୀ ମାଉସୀ ବୋଲସନ୍ ଯେ ଫେନ୍ସି ଷ୍ଟୋରରେ ଯେନ୍ ଠିଆ ହେଇଥିସନ୍, ତାଙ୍କ ଯାହାର ଦୋକାନ ତାଙ୍କର, ସେ ମୋର୍ ଝିଅ ସାଙ୍ଗେ ସାଙ୍ଗେ ଟିକେ ବସି ପଡ଼, ତମକୁ ଭଲ ଲାଗ୍ବା ବୋଲେ। ମୋତେ ତଥାପି ଏତ୍କି ବେଲେ ତକ୍ ବି ଭଲ ନାଇଁ ଲାଗ୍ବା। ଆଇଲି ଆଉ ସେ ପଞ୍ଚ ତୁଳସୀ ଟିକେ ପିଇଛେଁ ଆଉ ଏସିଡ଼୍ର ସେ ଔଷଧ ଟିକେ ଖାଇଲି, ଟିକେ ସାମାନ୍ୟ ଭଲ ଲାଗୁଛେ। ବାକି ମୁଟେ କେନ୍ତା କେନ୍ତା ଲାଗୁଛେ, ମାନେ ଝାଳ ଦେଲା ଲେଖେଁ ଲାଗିଯାଉଛେ, ଭଲ ନାଇଁ ଲାଗ୍ବାର୍। ତଥାପି ଏଇଟା ଚକୁଳିଟା ବାହାର କରିଛେଁ, ବାପାଙ୍କର ଲାଗି କରିଦେମି। ଯାଏସିଁ ବାପାଙ୍କୁ ଦେଇଦେମି। ବରା ସିଙ୍ଗଡ଼ା ଆନିଛନ୍ ଯେ ଥୁଆ ହେଇଛେ, ଡରେ ଆଉ ନି ଖାଇଲିନ। ଏଇଟା ତରକାରୀ ସରିଲାନ, ଯାଉଁ ଜଲ୍ଦି ଫେର୍ ରୁଟି ରୁଟା କରିଦେମା। ଆଉ ବାପା ଆଉ ନାନୀ କରି ସେ ଘରେ ବସିଛନ୍। ସନତ ଭଞ୍ଜା ଆସିଥିଲେ, ଇଏ ଦୁଇ ଲୋକ ଯାଇଛନ୍ ମାର୍କେଟିଂ କରି କାଣା କାଣା, ଆଉ ଭାଞ୍ଜି ବସିଛନ୍ ଟିଭିନୁ। ଆଉ ଯାଉ ମୁଇଁ ଜଲ୍ଦି ଜଲ୍ଦି କରିକୁରା ଦେସି, ତାରପରେ ଫେର୍ କଥା ହଉଛେ। ଭାଞ୍ଜିଟା ଖାଇ ବସିଲେନ, ସରି ସରି ବସଲା ବେଲକେ ଆନୁଛ ବୋଲି ଏଇଟା କହୁଛନ୍। ଆମର ତରକାରୀ ଝୋଳ ଉପରୁ ଉପରୁ ସରି ଯାଇସି ନା। ଚଟନି ବଢ଼ିଆ ଲାଗୁଥିଲା ଆଜି ନା, ଚଟନି ଫାର୍ଷ୍ଟ କ୍ଲାସ୍ ଲାଗୁଥିଲା। ସେ ଆମକସି ଅଦା ଟିକେ ପଡ଼ିଛେ ନା, ଭଲ ଲାଗୁଛି। ବାପା ଏକଦମ ଠିକ୍ ଅଛନ୍, ଖାଇ ବସିଛନ୍। ଏଇ ଲୋକ ଏଇଟା କଥାବାର୍ତ୍ତା ହେଇ ହେଇ ଚାଲିଛି। ବାପା କାଣା ଦେମି?
ନାଇଁ, କିଛି ନାଇଁ।